ଓଡିଶାକୁ ନାହିଁ ବାତ୍ୟା ଭୟ। ଆଗାମୀ ୭ ଦିନ ପର୍ଯ୍ୟନ୍ତ ବାତ୍ୟା ଆଶଙ୍କା ନଥିବା କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ଗତିପଥ ବଦଳାଇ ନାହିଁ, ଏହା ସ୍ଥିର ରହିଛି। ତେବେ କେଉଁ ଆଡ଼କୁ ମୁହାଁଇବ ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା ଆମ୍ଫାନ, କେଉଁ ଦେଶ ପ୍ରତି ହୋଇପାରେ ବିପଦ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ନା ବାଂଲାଦେଶ, ମିଆଁମାର? ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, ବଦଳିପାରେ ଏହାର ଗତିପଥ। ପାଣିପାଗ ବିଭାଗ ଏହା ଉପରେ ନଜର ରଖୁଛି। ଆଉ ପୂର୍ବରୁ ମିଆଁମାର ଏବଂ ବାଂଲାଦେଶ ମୁହାଁଇବ ବୋଲି ପୂର୍ବାନୁମାନ କରିଥିଲା ସ୍କାଇମେଟ୍, ହେଲେ ଏହା ଗତିପଥ ବଦଳାଇ କେଉଁ ଆଡ଼େ ମଧ୍ୟ ଯାଇପାରେ। ସ୍କାଇମେଟ୍ର ଅନୁମାନ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମଧ୍ୟ ମୁହାଁଇପାରେ। ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ଏହା ସ୍ଥାନ ପରିବର୍ତ୍ତନ କରିପାରେ। ତେବେ ଆସନ୍ତା 5 ଦିନ ଯାଏଁ ଏହାର କୌଣସି ପ୍ରଭାବ ପଡ଼ିନପାରେ। ଭାରତୀୟ ଉପକୂଳ ପ୍ରତି ୭ ଦିନ ପାଇଁ କୌଣସି ବିପଦ ନଥିବା କୁହାଯାଉଛି। ୭ ତାରିଖ ବେଳକୁ ଅବପାତରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ମେ ୭ ତାରିଖ ପରେ ଏହା ଗତିପଥ ବଦଳାଇ ବାତ୍ୟା ଆମ୍ଫାନରେ ପରିଣତ ହୋଇପାରେ। 9 ବେଳକୁ ଏହାର ଗତିପଥ ସମ୍ପର୍କରେ ସୂଚନା ଆସିପାରେ। କେତେକ ମଡେଲ ଅନୁସାରେ ଏହା ଓଡ଼ିଶା, ଆନ୍ଧ୍ର ଉପରେ ପ୍ରଭାବ ପକାଇବ ବୋଲି କୁହାଯାଉଛି। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ବାତ୍ୟା ଆମ୍ଫାନ କେଉଁ ଆଡ଼କୁ ମୁହାଁଇବ ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଭୟ ନାହିଁ ବୋଲି କୁହାଯାଇଛି। ତେବେ ଆଗାମୀ ୭ ଦିନ ପର୍ଯ୍ୟନ୍ତ ବାତ୍ୟାର ଆଶଙ୍କା ନଥିବା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମକୁ ସୂଚନା ଦେଇଛନ୍ତି। ତେବେ ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ଗତିପଥ ବଦଳାଇନି, ଏହା ସ୍ଥିର ରହିଛି। ତେବେ କେଉଁ ଆଡ଼କୁ ମୁହାଁଇବ ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା, କେଉଁ ଦେଶ ପ୍ରତି ବିପଦ ହୋଇପାରେ ବା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ, ବାଂଲାଦେଶ, ମିଆଁମାର କେଉଁ ଆଡ଼କୁ ମୁହାଁଇପାରେ ଆମ୍ଫାନ? ତେବେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରର ଚିତ୍ର ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇପାରିନି, ତେବେ ଏହାର ପରବର୍ତ୍ତୀ ସମୟରେ ଗତିପଥକୁ ବଦଳାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ପାଣିପାଗ ବିଭାଗ କ୍ରମାଗତ ଭାବେ ଏହାର ନଜର ରଖିଛି। ତେବେ ପୂର୍ବରୁ କିନ୍ତୁ ମିଆଁମାର ଏବଂ ବାଂଲାଦେଶ ମୁହାଁଇବ ବୋଲି ପୂର୍ବାନୁମାନ କରିଥିଲା ସ୍କାଇମେଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୃତ୍ୟୁଞ୍ଜୟ ମହାପାତ୍ର, ମହାନିର୍ଦ୍ଦେଶକ, ଭାରତୀୟ ପାଣିପାଗ ବିଭାଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ବର୍ତ୍ତମାନ ଆମ୍ଫାନର ଗତିପଥ କେଉଁ ଆଡ଼କୁ ବର୍ତ୍ତମାନ ସମୟରେ କୌଣସି ଯଦିଓ ସ୍ପଷ୍ଟ ହୋଇନାହିଁ, ତାହା କ୍ରମାଗତ ଭାବେ 4-5 ଦିନ ପରେ ଅବା ଆପଣଙ୍କ ସୂଚନା ଅନୁସାରେ ଗୋଟିଏ ସପ୍ତାହ ମଧ୍ୟରେ ବୋଧହୁଏ ସୂଚନା ଆସି ପହଞ୍ଚିଯିବ।
ଆମ୍ଫାନ ବୋଲି କୌଣସି ବାତ୍ୟା ସୃଷ୍ଟି ହୋଇନାହିଁ। ଏହା ଗୋଟିଏ ଲଘୁଚାପ କ୍ଷେତ୍ର, ଯାହାକି 3 ଦିନ ତଳେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା, ସେହିଭଳି ସେହି ଜାଗାରେ ରହିଛି। ଏହା ଘନୀଭୂତ ମଧ୍ୟ ହୋଇନାହିଁ। ଆମେ ଯାହା ଆକଳନ କରୁଛୁ, ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଏହା ଧୀରେ ଧୀରେ ମଧ୍ୟ ୱିକ୍ ହେବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ପାଇଁ କୌଣସି ବାତ୍ୟାର ବିପଦ ନାହିଁ।
ଧୀରେ ଧୀରେ ଯେତେବେଳେ କି ଅବପାତର ରୂପ ନେବ, ସେତେବେଳେ ଏହା କେଉଁ ଆଡ଼କୁ ମୁହାଁଇବ ଏବଂ କେତେ ବିପଦ ହୋଇପାରେ? ବର୍ତ୍ତମାନ ପୂର୍ବରୁ ମଧ୍ୟ ଯେଉଁ ସବୁ ଆଜ୍ଞା।
ଅବପାତର ପୂର୍ବାନୁମାନ ଆମେ କରିନାହୁଁ। ଆମେ ବର୍ତ୍ତମାନ ଖାଲି ସେ କହିଛୁ ଯେ ସେଇ ଲଘୁଚାପ କ୍ଷେତ୍ରଟି ଯାହା ସୃଷ୍ଟି ହୋଇଛି ସେଇଠାରେ, ସେହି ଜାଗାରେ ଏହା ସ୍ଥିର ରହିବ ଏବଂ ଏହାର କୌଣସି ଘନୀଭୂତ ହେବାର ସମ୍ଭାବନା ନାହିଁ।
ଆଜ୍ଞା, ୭ ଦିନ ପର୍ଯ୍ୟନ୍ତ କିନ୍ତୁ କୌଣସି ବାତ୍ୟାର ଆଶଙ୍କା ମଧ୍ୟ ନାହିଁ ବୋଲି ଆପଣ କହୁଛନ୍ତି। ଏହା ସହିତ ୭ ଦିନ ପରେ ଆଜ୍ଞା, କିନ୍ତୁ ୭ ଦିନ ପରେ ଗତିପଥ କଣ ହୋଇପାରେ, ସ୍ଥିତି ଦେଖି କଣ ଲାଗୁଛି ଆପଣଙ୍କୁ?
ଓଡ଼ିଶା ପାଇଁ କୌଣସି ବାତ୍ୟାର ଆଶଙ୍କା ନାହିଁ। ୭ ଦିନରୁ ଅଧିକ କହିବା ସମ୍ଭବ ନୁହେଁ। ପ୍ରଥମତଃ ଲଘୁଚାପ କ୍ଷେତ୍ରଟି ଅବପାତ ରୂପ ନେବା ପରେ ତାହାର ସଠିକ ଭାବରେ କେଉଁ ଅଞ୍ଚଳକୁ ଗତି କରିବ ଏବଂ ତାର ପ୍ରଭାବ କଣ ରହିବ, ତାର ପୂର୍ବାନୁମାନ କରାଯାଇପାରେ। ବର୍ତ୍ତମାନ ଏହା ଅବପାତ ମଧ୍ୟ ହେଇନାହିଁ, ଗୋଟିଏ ଲଘୁଚାପ କ୍ଷେତ୍ର ରହିଛି। ଅବପାତ ହେବାର ସମ୍ଭାବନା ମଧ୍ୟ କମ। ତେଣୁ ଆମେ ଏହାର ବିଶେଷ ୭ ଦିନ ବାଦ କଣ ହବ ତାର କୌଣସି ପୂର୍ବାନୁମାନ ଦେଇନାହୁଁ।
ଆଜ୍ଞା, କିନ୍ତୁ 24 ଘଣ୍ଟା ଭିତରେ ଘନୀଭୂତ ହୋଇପାରେ କି ସ୍ଥାନ ପରିବର୍ତ୍ତନ କରିପାରେ କି, ଏମିତି କୌଣସି ସମ୍ଭାବନା ଅଛି?
ନାହିଁ, 24 ଘଣ୍ଟା ମଧ୍ୟରେ କଣ, ଆସନ୍ତା 3 ଦିନ ମଧ୍ୟରେ ବା 5 ଦିନ ମଧ୍ୟରେ ଏହା ଘନୀଭୂତ ହେବାର କୌଣସି ସମ୍ଭାବନା ନାହିଁ।
ଆଜ୍ଞା, କିନ୍ତୁ ସମୁଦ୍ରରେ ଯେହେତୁ ତାତିର ପରିମାଣ ମଧ୍ୟ ବଢୁଛି ବା ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଉଛି, ସେଇଥିପାଇଁ କୌଣସି ପ୍ରକାର ଦିଗ ପରିବର୍ତ୍ତନ କରିପାରେ କି ଆଗକୁ?
ବାତ୍ୟା କେବଳ ସମୁଦ୍ର ତାପମାତ୍ରା ଉପରେ ନିର୍ଭର କରେ ନାହିଁ। ବାତ୍ୟା ଅନେକ ଗୁଡ଼ିଏ କାରଣ ଉପରେ ନିର୍ଭର କରିଥାଏ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ରାଉଣ୍ଡ ଦି କ୍ଲକ୍ ସମସ୍ତ ପ୍ରକାର ପାଣିପାଗ ଉପରେ ନିରୀକ୍ଷଣ ରଖିଥାଏ। ଯେତେବେଳେ ଯେଉଁ ପରିବର୍ତ୍ତନ ହେବ, ତାହାର ସଠିକ ପୂର୍ବାନୁମାନ କରାଯିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ମୃତ୍ୟୁଞ୍ଜୟ ମହାପାତ୍ର, ମହାନିର୍ଦ୍ଦେଶକ, ଭାରତୀୟ ପାଣିପାଗ ବିଭାଗରୁ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଓଡ଼ିଶାକୁ କୌଣସି ପ୍ରକାରର ବାତ୍ୟା ଭୟ ନାହିଁ।